ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ମୁଁ ବହୁତ ବ୍ୟସ୍ତ ରହୁଛି, ମୁଁ ଭିଡ଼ିଓ ବି ସେମିତି ଛାଡ଼ି ପାରୁନି। ତ ସାଙ୍ଗମାନେ, ମୋର ନଣନ୍ଦଙ୍କର ସ୍ୱାମୀଙ୍କର ହେଇଯାଇଛି ଅପରେସନ୍, ତ ହେଇଛି କଟକରେ। ତ ତାଙ୍କର ପିଲାମାନେ ଆସି ଆମ ଘରେ। ତ ଆଜି କାମ ବି ବହୁତ ସାରା ହେବ, ଆଜି ମିସ୍ତ୍ରୀ ଆସିବେ। ତ ସାଙ୍ଗମାନେ, ୱାସିଂ ମେସିନ୍ ଖରାପ, ମିସ୍ତ୍ରୀ ଏବେ ଆସିବେ। ୱାସିଂ ଆମର ବାଥରୁମ୍ କାମ ଅଧା ପଡ଼ିଥିଲା, ତିଆରି ହେବ। ଏଇଟା ହେଉଛି ଆମ ଚାଳ ଘର। ଆଉ ୱାସିଂ ମେସିନ୍ ତ ଖରାପ। ଆଜି ବହୁତ ସାରା ସଫା କରିଛି, ପୁରା ଛାତ ଫୁଲ୍ ଦେଖିପାରୁଥିବେ। ଆଜି ଛାତ ଫୁଲ୍, ଏତେ ସଫା କରିଛି ଆଜି। ଲୁଗାପଟା ସବୁ ଥିଲା, ଯେହେତୁ ଆଜି ଖରାଟା ଭଲସେ ଆସିଛି ଖରାଟା, ତ ଆଜି ଯାହା ଥିଲା ସବୁ ସଫାସଫି କରିଦେଇଛି। ହାତରେ କରିବାକୁ ପଡ଼ୁଛି, କ'ଣ କରିବା? ଆଜି ତ ୱାସିଂ ମେସିନ୍ ଖରାପ ଅଛି, ତ ମେକାନିକ୍ ଆସିଲେ ତିଆରି କରିବ। ତ ସାଙ୍ଗମାନେ, ଗାଧେଇ ପାଧେଇକି ସଫାସଫି କରିଦେଲି, ଗାଧେଇ ପାଧେଇକି ରେଡ଼ି ହେଇକି ଆସିଗଲି। ତ ଏଠି କ'ଣ କରିବା ନା ଠାକୁର ପୂଜା କରିଦେଇଛି। ତ ସାଙ୍ଗମାନେ, ଏଠି ଠାକୁର ପୂଜା କରିଦେଇଛି ଗାଧେଇକି ଆସିକି। ତ ଫ୍ରେଶ୍ ଫ୍ରେଶ୍ ପୁରା ଠାକୁରଙ୍କୁ ପୂଜା କରିଦେଲେ ବହୁତ ଠାକୁର, ଯେମିତି ଆମେ ମଣିଷମାନେ ଗାଧେଇ ସାରିଲେ ପୁରା ଫ୍ରେଶ୍ ଲାଗୁ, ଠାକୁରଙ୍କୁ ବି ପୂଜା କରିଦେଲେ ଠାକୁର ବି ବହୁତ ଫ୍ରେଶ୍ ଲାଗନ୍ତି। ସୁନ୍ଦର ଲାଗୁଛନ୍ତି ନା ସାଙ୍ଗମାନେ? ସାଙ୍ଗମାନେ, ଆମର ଏବେ ପଇଡ଼ ତୋଳା ହେଇଛି ଗଛରୁ। ଏତେ ସାରା ପଇଡ଼ ତୋଳା ହେଇଛି। ଏଇଠି ଗୋଟେ, ଏଇଠି ବି ଆଉ ଯୋଡ଼େ ଥୁଆ ହେଇଛି। ମୁଁ ଖାଇବି, ମୋ ପୁଅ ଖାଇବ, ଆଉ ସମସ୍ତେ ଯିଏ ଯୁଆଡ଼େ ଖାଇକି ସବୁ ଗଲେଣି ହେରି। ଏଇଠି ଚାଉଳିଆ ବି ଥୁଆ ହେଇଛି ଆସିକି। ଗଛରୁ ତ ବହୁତ ସାରା ଚାଉଳିଆ ହେଉଛି, ମୁଁ ତୁମକୁ ଆଗ ଭିଡ଼ିଓରେ ଦେଖାଉଥିଲି। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ହେଉଛି ମୋର ଡେଲି ରୁଟିନ୍ର। ମୁଁ ସବୁବେଳେ ଦିନଯାକରେ କ'ଣ କ'ଣ କାମ ସବୁ କରୁଛି, ମୋର ଡେଲି ରୁଟିନ୍ଟା ଆଜି। ତ ସାଙ୍ଗମାନେ, ଛତୁଆ କରିବି, ସବୁ ଥୋଇ ଦେଇଛି ସଜାଡ଼ିକିରି। ଦେଖନ୍ତୁ ସବୁ କେତେ ଜିନିଷ ଥୋଇଛି। ଆପଣମାନେ ଦେଖିପାରୁଥିବେ, ଖାଲି ଚାଉଳଟା ତା ଉପରେ ଦେଖାହେଉଛି। ଚାଉଳଟା ଭାଜିକି ରଖିଛି, କିନ୍ତୁ ଆ ଭିତରେ ସବୁ ଅଛି। ବୋଟ ଅଛି, ଦେଖୁଛନ୍ତି ନା? ବୋଟ ଅଛି, ଚୁଡ଼ା ତଳେ ଅଛି, ଗହମ ଅଛି, ଶାଗୁ ଅଛି, କାଜୁ ପେସ୍ତା ସବୁ ଆ ଭିତରେ ଅଛି। ଏବେ ଆଡ଼େଇଲା ମାନେ ସବୁ ଢଳିଯିବ ଲାଗୁଛି। ଆ ଭିତରେ ସବୁ ଅଛି, ଦେଖିପାରୁଥିବେ। ଯେହେତୁ ଭଣଜା ଦୁଇଟା ବି ଆସିଛନ୍ତି, ତାଙ୍କର ଦୁଇଟା ପିଲା, ମୋର ଦୁଇଟା ପିଲା, ଫ୍ରେଣ୍ଡସ୍ ଚାରିଟା ପିଲା, ଆଉ ଘର ପରିବାର ତ ଆଜି ବହୁତ ଗହଳି। 2 ଦିନ ହେଲାଣି। ଏବେ ରହିବେ ବି ସେମାନେ। ତାଙ୍କ ନନା, ମାନେ ମୋର ନଣନ୍ଦଙ୍କ ସ୍ୱାମୀ ଏବେ ଅପରେସନ୍ ହେଇଛନ୍ତି, ତ ତାଙ୍କ ସ୍ତ୍ରୀ ଯାଇକି ତାଙ୍କ ପାଖରେ ଅଛନ୍ତି, ମାନେ ମୋ ନଣନ୍ଦ ତାଙ୍କ ପାଖରେ ଅଛନ୍ତି। ଦୁଇଟା ପିଲାଙ୍କୁ ସମ୍ଭାଳିବାକୁ ଛାଡ଼ି ଦେଇଛନ୍ତି ମାମୁଁ ଘରକୁ, ତ ଆସିକି ଅଛନ୍ତି। ଏବେ ସବୁ ଯାଇଛନ୍ତି ଦୋକାନକୁ। ଘରଦ୍ୱାର ତ ପୁରା ଏପଟ ସେପଟ କରି ପକାଉଛନ୍ତି। କ'ଣ କରିବା, ଛୋଟ ଛୁଆ ତ, କେମିତି ଖେଳିବେ, ବୁଲିବେ, ସବୁ କରିବେ। ଆଉ ସାଙ୍ଗମାନେ, ଗାଧେଇକି ଆସିକି ସେଇଠି ଚଉରାରେ ପାଣି ଦେଇ ଦେଇଛି। ଦେଖୁଥିବେ, ଚଉରାରେ ପାଣି ଦେଇ ଦେଇଛି। ଏଇଠି ଆଗ ଏଇଟା ତ ପ୍ରଥମ କଥା, ଘରେ ମୁଁ ଆଗରୁ ଏଇଟା ଆପଣମାନଙ୍କୁ ଭିଡ଼ିଓ କରି ଛାଡ଼ିଥିଲି, ଦେଖିଥିବେ। ତ ଘରେ ଗୋଟେ କଳସ ମୁଁ ବସାଏ, ଫୁଲ ଦେଇକି ପାଣି ଦେଇକି ବସାଏ। ଏଇଟା ବସାଇବାଟା ନିହାତି ଜରୁରୀ, କାହିଁକିନା ବାହାରୁ ଯିଏ ଆସିବେ ଦେଖିବେ ଶୁଭ। ଆମର ଘରୁ ବି ବାହାରକୁ କିଛି କାମରେ ଅନୁକୂଳ କରି ଗଲାବେଳେ ଦେଖିଲେ ବହୁତ ଶୁଭ ହୋଇଥାଏ। ଦେଖୁଛନ୍ତି ତ ସାଙ୍ଗମାନେ, ଏଇଟା ହେଉଛି ଆମର ଗ୍ରାହକ ସେବା କେନ୍ଦ୍ର। ଏଇଠି ତ ଏଇଟା ଆମର ଏଇ ଅଫିସ୍ ରୁମ୍ଟା। ସବୁ ଚେୟାର ଫେୟାର ଏପଟ ସେପଟ ହେଇକି ପଡ଼ିଛି, ଆଉ ପଡ଼ିଛି ତ ଆଉ ସଜାଡ଼ିଆ। ଆଉ ଏବେ ତ ଗାଧେଇ ପାଧେଇ ଆସି ରେଡ଼ି ହେଇକି ଆସିଲି। ୟାକୁ ବି ମୁଁ ସାଙ୍ଗମାନେ ପୂଜା କରେ, ଏ ମେସିନ୍ ପତ୍ର ସବୁ ପୂଜା କରେ। ଦେଖୁଛନ୍ତି, ଫୁଲ ସବୁ ଦେଇଦେଇଛି, ପାଣି ଫୁଲ ଟିକେ ଛିଞ୍ଚି ଦେଇଛି, ପାଣି ଟିକେ ଛିଞ୍ଚିକି ଫୁଲ ଗୋଟେ ଗୋଟେ ଦେଇଦେଇଛି। ତ ଆଜି ତ ଆସିଛି କିଷାନ ପଇସା, କାଲିଠୁ ଆସିଗଲାଣି। ଲୋକମାନେ ଏବେ ଭିଡ଼ ହେବେ। ଆଜି ତ ରବିବାର ହେଲେ ବି ବ୍ୟାଙ୍କ ବି ଖୋଲା ଅଛି। ଆଉ ସ୍ୱାମୀ କିନ୍ତୁ ଆଜି ଗଲେନି। ମିଛ ମିଛ ତ ନୁହେଁ, କିନ୍ତୁ ଯିବାର ଅଛି ଦେଖିବା ପାଇଁ, ଆମର ଭିଣେଇଙ୍କୁ ଦେଖିବାର ଅଛି। ତାଙ୍କ ଭିଣେଇକି, ଆମର ଯେଉଁ ନଣଦେଇ ପଡ଼ିଛନ୍ତି ଅପରେସନ୍ ହେଇକି, ତାଙ୍କୁ ଦେଖିବାକୁ ଯିବାର ଅଛି। ଆଉ ସେ ଯିବେ। ତ ଏବେ ତ ସବୁ ଲୋକ ସବୁ ଆସିଯିବେ ପଇସା ଉଠାଇବା ପାଇଁ। ଏଇଟା ହେଉଛି ଆମର ସେଇ ଗ୍ରାହକ ସେବା କେନ୍ଦ୍ରରେ। ଏସବୁ ପୋଷ୍ଟର ଗୁଡ଼ାକ ଧୀରେ ଧୀରେ ଛାଡ଼ିଗଲାଣି, ଅଠା ଛାଡ଼ିଗଲାଣି। ଆଉ ଏମିତି ଜେରକ୍ସ ହେଉଛି, ଲାମିନେସନ୍ ହେଉଛି, ଆଉ ପଇସା ଥୁଆ ହେଉଛି, ଆକାଉଣ୍ଟ ଖୋଲା ହେଉଛି, ଏଇସବୁ କାମ ଏଇଠି ହୁଏ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ସକାଳେ କ'ଣ ଟିକେ ଖାଇଦେବା, ଭାରି ଭୋକ। ଏଇଠି ଫ୍ରେଣ୍ଡସ୍ ନେଇଯାଇଛି ଛତୁଆ, ଛତୁଆ ଖାଇବି। ଛତୁଆ, ତା ଦେହରେ ଅମୁଲ, ଦୁଇଟା ବିସ୍କୁଟ୍ ପକାଇ ଦେଇଛି, ଲୁଣ ଟିକେ, ଚିନି ଏମିତି ସବୁ ପକାଇ ଦେଇଛି। ଏ ତ ରଖିଦେଇକି ଗଲି ଏରି ସେପଟେ, ପୁରା ଫୁଲିଗଲାଣି, ଆଉ ଟିକେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଛତୁଆ ଟିକେ ପାଣି ଦେଇଦେଲି, ଜଲ୍ଦି ଜଲ୍ଦି ଖାଇଦେବା। ତ କିଛି ସକାଳୁ ଗାଧୁଆ ପାଧୁଆ ସାରିକି ବହୁତ କାମ ସାରିକି ଆସିଲି, ଏପର୍ଯ୍ୟନ୍ତ କିଛି ମାନେ ଲଗେଇବା ଫଗେଇବା ବି ହେଇନି। ଯେମିତିକି ଆମର ଗାଧେଇକି ଆସିଲେ କ୍ରିମ୍, ପାଉଡ଼ର, ସିନ୍ଦୁର ଏମିତି ଟିକେ ଲଗାଏ, କିଛି ବି ଲଗେଇନି। ତ ସାଙ୍ଗମାନେ, ଏବେ ଛତୁଆ ଖାଉଛି। ମୋର ବେଷ୍ଟ ଖାଦ୍ୟ ହେଲା ଛତୁଆ। ଯେହେତୁ ଗ୍ୟାସ୍ ପେସେଣ୍ଟ, ଛତୁଆଟା ହେଲା ମେନ୍ ଖାଦ୍ୟ। ସାଙ୍ଗମାନେ, କିଛି ବି ଲଗେଇନି, ଗାଧେଇକି ତ ଆସିଛି। ଆଗ ପେଟ ପୂଜା, ତାପରେ ଯାହା ହେଉଛି ହଉ, ଆଗ ଖାଇଦେବା। ପେଟ ପୂଜା ତ କ'ଣ ନା ଖାଇଦେବା ତ ଆଗ ଯାହା କରିବା।
କିନ୍ତୁ ମୋର ଗ୍ୟାସ୍ ବଟିକା ଟିକେ ଖାଇବାର ଅଛି। ତାର 5 ମିନିଟ୍ ଛାଡ଼ିକି ମୁଁ ଛତୁଆ ଏଇଠି ଧରିଛି, ଖାଉଛି। ତ ସାଙ୍ଗମାନେ, ଏମିତି ଖିଆ ଚାଲିଛି। ଆଜି ତ ଆସିବେ, ବାଥରୁମ୍ କାମ ଅଧା ପଡ଼ିଛି, ମିସ୍ତ୍ରୀ ଆସିବେ, କାମ ହେବ। ତ ଏପଟେ ପିଲାଙ୍କ ଧନ୍ଦାକୁ ସେପଟେ ମୋର ରୋଷେଇବାସ ବି ଆଜି ବହୁତ, ଏମିତିଆ କଥା। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଛତୁଆ ଟିକେ ଖାଇଦେଲି। ଏବେ ନେଇ ଆସିଛି ମୋର ସଜବାଜ ଡବା। ଡବା ତ ନୁହେଁ, ଏଇଟା ଗୋଟେ ଡାଲା, ସଜବାଜ ଡାଲା। ତ ଲଗେଇବା ବଗେଇବା ଟିକେ ହେବା। ବେଶୀ କିଛି ନାହିଁ, ମୁଁ ତ କିଛି ବି ଫାଲତୁ ମେକଅପ୍ ହୁଏନି। ତ ଠାକୁର ଯାହା ଦେଇଛନ୍ତି ଆମେ ବହୁତ ସୁନ୍ଦର, ବହୁତ ଭଲ। ମୁଁ ଆଉ ଭାବିବାରେ ମୁଁ ବହୁତ ଠିକ୍ ଅଛି। ମୁହଁରେ ବ୍ରଣ ଫ୍ରଣ ନାହିଁ, ଆଗରୁ ତାଗରୁ କିଛି ନାହିଁ, କିଛି ବି ମୁଁ ସେମିତି ୟୁଜ୍ କରେନି। ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଟିକେ, ପଣ୍ଡସ୍ ପାଉଡ଼ର ଟିକେ, ବାସ୍ ସେୟା ଟିକେ ଲଗେଇକି ଟିକିଲିଟେ ସିନ୍ଦୁରଟେ ଲଗେଇଦେଲେ ମୋର ଦିନ ଆରମ୍ଭ ସରିଲା। ଆଉ କିଛି ବି ନାହିଁ। ଏମିତି କୁଆଡ଼େ ଗଲେ ବି ସେଇ ଜିନିଷ, କିଛି ଆଲତୁ ଫାଲତୁ ମେକଅପ୍ ନାହିଁ। ଠାକୁର ଆମକୁ ବି ସେମିତି ସ୍କିନ୍ ଦେଇନାହାନ୍ତି, ବାସ୍ ଯାହା ଦେଇଛନ୍ତି ଠିକ୍ଠାକ୍, ଆମେ ବହୁତ ଖୁସି ସେଇଥିରେ। ତ ସାଙ୍ଗମାନେ, ମୋର ମେକଅପ୍ର ଜିନିଷ ଏଇ fair and lovely cream, Pond's powder, ଆଉ କିଛି ବି ନାହିଁ। ତାକୁ ଲଗେଇଦେଲେ ମୋ ଫିଟଫାଟ୍ ଠିକ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଲଗେଇକି ଦେଖୁଛି କେମିତି ଲାଗୁଛି। ତ ସାଙ୍ଗମାନେ, ଏବେ କ୍ରିମ୍ଟା ଲଗେଇଦେଲି। ମୋତେ ବହୁତ ଭଲ ଲାଗେ। ଲୋକମାନେ ଅଛନ୍ତି ଏତେ ସାରା ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କିନ୍ତୁ ମୋତେ ଏଇ ଫେୟାର୍ ଆଣ୍ଡ ଲଭଲି ମୋତେ ବହୁତ ଭଲ ଲାଗେ। ମୁଁ ପିଲାବେଳୁ ବି ବ୍ୟବହାର କରେ, ମାନେ ମୋ ବାହା ହେବା ପୂର୍ବରୁ ବି ବ୍ୟବହାର କରେ, ଏବେ ବି ବ୍ୟବହାର କରୁଛି। ମୋତେ ବହୁତ ଭଲ ଲାଗେ ଏଇ ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ତ ଫ୍ରେଣ୍ଡସ୍, ଏବେ ମୋର କ୍ରିମ୍ ପାଉଡ଼ର ଲଗେଇବା ସରିଗଲା। ଏବେ ଟିକିଲି ବି ଲଗେଇଦେଲି। ତ ସିନ୍ଦୁର ଏଇଠି ମୁଁ ଲଗାଏନି, କାହିଁକି ନା ନେସି ନେସି ହେଇଯାଏ। ଟିକିଲିଟା ଲଗେଇଦେଲେ ଦିନସାରା ଚାଲିଲା। ତ ସାଙ୍ଗମାନେ, ଏଇଟା ରହିଲା ମୋର ସିନ୍ଦୁର ଫରୁଆ। ଆଉ ମୁଁ ସାଙ୍ଗମାନେ ଏଇଥିରେ ସିନ୍ଦୁର ଲଗାଏ ଗୋଟେ କାଠି ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଜାଣିଥିବେ କେବେ ବି ଡିଆସିଲି କାଠିରେ ପ୍ରତ୍ୟେକ ଲୋକ, ପ୍ରାୟ ସ୍ତ୍ରୀ ଲୋକ ମୁଁ ଦେଖିଛି ଲଗାନ୍ତି, କିନ୍ତୁ ସେଥିରେ ଲଗାଯାଏ ନାହିଁ, ଟୋଟାଲ୍ ଲଗାଇବା ନାହିଁ। କାହିଁକିନା ଡିଆସିଲି କାଠିଟା ଆମର ପୋଡ଼ା ବାରୁଦ ସେଇଟା, ସେଥିରେ ଲଗେଇଲେ ଆମର କହନ୍ତି, ଆମର ଗାଁ ଗହଳି କହନ୍ତି ଭାଗ୍ୟ ପଡ଼ିଯାଏ। ତ ଆମର ତ ବିବାହିତ ନାରୀଙ୍କର ଜାଣିଥିବେ ଆପଣମାନେ, ସିନ୍ଦୁର ହେଲା ଆମର ବିବାହିତ ନାରୀର ମେନ୍ ଜିନିଷ। ସେଇଟା ହେଲା ଆମର ମୁହଁକୁ ସୁନ୍ଦର କରିଥାଏ ସିନ୍ଦୁର। ତ ସେଇଟାରେ ଡିଆସିଲି କାଠିରେ ଆପଣମାନେ କେବେ ବି ଲଗେଇବେନି। ଆଉ ଯେଉଁଥିରେ ବି ଲଗାନ୍ତୁ, ରୂପା କାଠିରେ ଲଗାନ୍ତୁ। ତ ସିନ୍ଦୁର ଫରିଆରେ, ରୂପା ସିନ୍ଦୁର ଫରିଆରେ ରୂପା କାଠି ବି କରିଥାନ୍ତି, କିଛି ଲୋକ ଲଗାନ୍ତି, କିଛି ସ୍ତ୍ରୀ ଲୋକ। ତ ଡିଆସିଲି କାଠିରେ ବି ଲଗାନ୍ତି, ମୁଁ ଦେଖିଛି। କିନ୍ତୁ ଆମର ଏଇଠି ଶାଶୁଘର ଆସିବା ପରେ ମୁଁ ଜାଣିଲି କି ଗାଁ ଗହଳିରେ ଏଇଠି ଆମର କହିଲେ ଡିଆସିଲି କାଠିରେ କେବେ ବି ସିନ୍ଦୁର ଲଗାଇବେନି, କାରଣ ସେଇଟା ପୋଡ଼ା ମାନେ ରଞ୍ଜକଟା ସେଇଟା ଆମର ଭାଗ୍ୟ ପୋଡ଼ିଦିଏ। ସେଥିପାଇଁ କଥାରେ ତ ଅଛି, ମୁଁ ବି କେବେ ଲଗାଏନି। ମୁଁ ଗୋଟେ କାଠିର ସାହାଯ୍ୟରେ ସିନ୍ଦୁର ଲଗାଏ। ଦେଖନ୍ତୁ କେମିତି ଲଗାଉଛି। ତ ଫ୍ରେଣ୍ଡସ୍, ମୋର ସିନ୍ଦୁର ଲଗାଇବା ସରିଗଲା। ତ ସାଙ୍ଗମାନେ, ଯେହେତୁ ବିବାହିତ ନାରୀ, ଆମେ କେବଳ ମୁଣ୍ଡରେ ସିନ୍ଦୁର ଲଗାଇବାନି, ଏଇଠି ହାତରେ ଟିକେ ଲଗାଇବା, ଚୁଡ଼ିରେ ଟିକେ ଲଗାଇବା ଆଉ ବେକରେ ମଧ୍ୟ ଟିକେ ଲଗାଇବା। ତ ଏଗୁଡ଼ାକ ଲଗାଇଲେ ଆମର ବିବାହିତ ନାରୀର ଲଗାଇବା ପାଇଁ ଲଗାନ୍ତି। ତ ୟାକୁ କେବଳ ମୁଣ୍ଡରେ ଲଗାଯାଏ ନାହିଁ, ଲଗାଇଲେ ଏଇଟା ବିବାହିତ ନାରୀର ପ୍ରତୀକ ସୌନ୍ଦର୍ଯ୍ୟ ଆଉ ଲଗାଯାଏ। ତ ମୁଁ ବାହା ହେଇକି ଆସିବା ପରେ ଏଠି ଜାଣିଛି ଲଗାଯାଏ, ତ ମୁଁ ବି ସେମିତି ଲଗାଉଛି। ତ ସାଙ୍ଗମାନେ, ଚୁଲି ଲଗେଇଦେଲି, ଏବେ ଭାତ ହାଣ୍ଡି ବସିଲା। ନାଇଁ ନାଇଁ, ସରି ସାଙ୍ଗମାନେ, ଏଇଟା ହେଲା ପାଣି ବସେଇଛି। ଏଇ ପାଣିଟା ପିଇବା ପାଇଁ କି ଭଣଜା ଦୁଇଟାଙ୍କର ଜ୍ୱର ହେଇଥିଲା ତାଙ୍କ ଘରୁ ଆସିଲା ବେଳେ, ତ ତାଙ୍କୁ କାଶୁଛନ୍ତି, ତାଙ୍କ ପାଇଁ ଟିକେ ଫୁଟା ପାଣି କରି ରଖିବି। ତ ଫ୍ରେଣ୍ଡ, ସେଇଠି ହେଲା ପଇଡ଼, ଏଇଠି ନେଇଯାଇଛି ଗ୍ଲାସ୍, ଏଇଠି ନେଇଯାଇଛି କଟୁରୀ, ଯାଉଛି ଏଇ ପଇଡ଼ଟା ଖାଇବା। ଆଉ ପଇଡ଼ଟା ପୁରା ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ପଇଡ଼ ତ ଖାଇବା ଆମ ପାଇଁ ବହୁତ ଭଲ, ବହୁତ ହେଲ୍ଦି। ତ ପ୍ରାକୃତିକ ଜିନିଷ ହେଲା ପଇଡ଼, ବହୁତ ଆମ ବଡ଼ି ପାଇଁ ବହୁତ ଭଲ। ଦେଖୁଛନ୍ତି, ପଇଡ଼ଟା ଏବେ ହାଣିବି, ଏଥିରେ ପାଣି ପିଇବି, ତାର ଯେଉଁ ନାଳି ଥିବ ତାକୁ ବି ଖାଇବି। ତ ସାଙ୍ଗମାନେ, ପଇଡ଼ଟାକୁ ଧରିକି ବସିଛି ହାଣିବା ପାଇଁ। ଏବେ ହାଣିବାକୁ ଲାଗୁଛି, ଦେଖିବା। ମୁଁ ତ କେବେ ଏମିତି ପଇଡ଼ ହାଣିକି ଖାଇନି, ତ ସ୍ୱାମୀ ହାଣି ଦିଅନ୍ତି, ନହେଲେ ଶାଶୁ ବି ହାଣି ଦିଅନ୍ତି। ଦେଖିବା କ'ଣ ହେଉଛି। ହଁ, କରିଦେଲି ଆଉ ପାଣି ବୋହି ପଡ଼ିଲା ଲୋ। ତ ଆଗ ପଇଡ଼ଟା ପିଇଦେବା। ତ ସାଙ୍ଗମାନେ, ପାଣି ବାହାରି ପଡ଼ିଲା ପଇଡ଼। ତ ସାଙ୍ଗମାନେ, ପଇଡ଼ଟାକୁ ହାଣିଦେଲି, ପାଣି ହେଇଠି ବାହାରିଛି ଏତିକି, ଅଧ ଗ୍ଲାସ୍ ବାହାରିଛି, ବେଶୀ ବାହାରିନି। କିନ୍ତୁ ପଇଡ଼ ପାଣି ଆମର ଦେହ ପାଇଁ ବହୁତ ବଢ଼ିଆ।
ବହୁତ ବଢ଼ିଆ ପୁରା ପଇଡ଼ ପାଣି। ଆମର ପେଟରେ ଯାହା ବି ମଇଳା ଥିବ, ଯାହା ବି ଖରାପ ଥିବ, ସବୁ କାଢ଼ିଦିଏ ପଇଡ଼ ପାଣିଟା। ତାପରେ ଆମର ତ ମେନ୍ ଜିନିଷ, ପେଟକୁ ଥଣ୍ଡା ରଖିଥାଏ ପଇଡ଼ ପାଣି। ମୁଁ ଏଇଠି ଅଗଣାରେ ଚକା ପକେଇକି ବସି ପଡ଼ିଛି ପଇଡ଼ ଖାଇବି ବୋଲି। ତ ପଇଡ଼ ପାଣି ଆମ ବଡ଼ି ପାଇଁ ବହୁତ ବଢ଼ିଆ। ଆପଣମାନେ ପଇଡ଼ ପିଅନ୍ତୁ, ପେଟ ଥଣ୍ଡା ରଖନ୍ତୁ, ବହୁତ ବଢ଼ିଆ ପଇଡ଼ ପାଣି ପିଇଲେ। ତ ଚାଲନ୍ତୁ, ପଇଡ଼ ପାଣି ଧରିଲି, ଗ୍ଲାସ୍ରେ ପିଇବା ଆଉ। ତ ସାଙ୍ଗମାନେ, ତା ଦେହରୁ ଯେଉଁ ବାହାରିଛି ଏଇଟା ନାଳିଟା, ଏଇଟା ତ ପୁରା ମାନେ କ'ଣ କହିଲେ, ଯେଉଁ କହନ୍ତି ନଖ ତଡ଼ା, ନଖରେ ତାଡ଼ି ହେଇଯାଉଛି ନଖ ତଡ଼ା। ସାଙ୍ଗମାନେ, ପଇଡ଼ ପାଣି ଯେତିକି ହେଲ୍ଦି, ତା'ର ଯେଉଁ ନଡ଼ିଆଟା ତ ଆମର ଦେହ ପାଇଁ ଅବଶ୍ୟ ଭଲ, କିନ୍ତୁ ଗ୍ୟାସ୍ ପେସେଣ୍ଟଙ୍କ ପାଇଁ ଭଲ ନୁହଁ। ନଡ଼ିଆଟା ଖାଇଲେ ଗ୍ୟାସ୍ ହେଇଥାଏ, କିନ୍ତୁ ଏଇଟା ଖାଇଲେ ଗ୍ୟାସ୍ ହେବନି। ଏଇଟା ଯେଉଁ କହନ୍ତି ଛେଳି କାନିଆ ବା ନଖ ତଡ଼ା, ଏଇଟା ବି ବହୁତ ଟେଷ୍ଟି। ଏଇଟା ଖାଇଲେ ବି ବହୁତ ମାନେ ପ୍ରଚୁର ଭିଟାମିନ୍, ଏଥିରେ ପ୍ରଚୁର ଭିଟାମିନ୍ ମିଳିଥାଏ। ତ ଫ୍ରେଣ୍ଡ, ସବୁ ଯାଇଥିଲେ ଦୋକାନକୁ, ଆସିଗଲେ ବାଳୁଙ୍ଗା ଦଳ। ସିଏ ହେଉଛି ସାନ ଭଣଜା, ଇଏ ହେଉଛି ପରି। ଦୋକାନରୁ କ'ଣ କ'ଣ ସବୁ ଆଣିଲ? ଆଣିଛନ୍ତି ସର୍ଫ ଆଉ କ'ଣ ସେଇଟା ଦେଖି, ମଶା ଧୂପ ଅଲ୍ ଆଉଟ୍ ନେଇକି ଆସିଛନ୍ତି, ପୁଣି ଚକୋଲେଟ୍ ବି ନେଇକି ଆସିଛନ୍ତି। ଯେତେ ଥର ଦୋକାନକୁ ଗଲେ ତାଙ୍କର ଆଉ ପାଟି ବନ୍ଦ ନାହିଁ, ଚାଲିଛି ତାଙ୍କର ଖାଇବା ପିଇବା ସବୁବେଳେ, କେତେବେଳେ ଚକୋଲେଟ୍, ବିସ୍କୁଟ୍, ଏଇଭଳି ଜିନିଷ। ଆଦି, ଏଠିକିଆ କେଉଁଥିରେ ପଢ଼ୁଛ କୁହ, କେଉଁ କ୍ଲାସ୍ରେ ପଢ଼ୁଛ? ସିଧା ହେଇକି ଠିଆ ହେଇକି କୁହ, କେଉଁ କ୍ଲାସ୍ରେ ପଢ଼ୁଛ? ଆରେ, ଇଏ ତାହେଲେ ପଢ଼ୁନି ଆଉ। କେଉଁ କ୍ଲାସ୍ରେ ପଢ଼ୁଛ କହୁନ? ପଞ୍ଚମ। ନାଇଁ ତ, ତୁ ପାଟି ବନ୍ଦ କର। ତୁ କେଉଁଥିରେ ପଢ଼ୁଛୁ କହ। ଆରେ ଜାଣିନି ଏ ପାଠ। କେଉଁଥିରେ, କେଉଁ ସ୍କୁଲରେ ଯାଉଛ ଟି? ସ୍କୁଲ ଯାଉଛୁ ଟି? ସ୍କୁଲ ଯାଉନ? ସ୍କୁଲ ଯାଉନ ତମେ? କ'ଣ ବା, ବଡ଼ ପିଲା ହେଲାଣି, ସ୍କୁଲ ନାଁ ଲେଖାଇନି? ଆରେ ହେ, ତାହେଲେ ସ୍କୁଲ ଟୋଟାଲ ଯାଇନ? ଓହୋ, ଭାଇନାର କେଉଁ କ୍ଲାସ୍? ସାଇ ଭାଇନାର? ସାଇ ଭାଇନା କାଇଁ? ତ ଫ୍ରେଣ୍ଡ, ସିଏ ହେଉଛି ମୋର ବଡ଼ ଭଣଜା ସାଇ। ହାଇ କୁହ ଠିଆ ହେଇକି। ଆଉ କ'ଣ ଯାଇଥିଲ ଦୋକାନକୁ? ଆଉ ଟିକେ ସିଆଡ଼ିକି ଠିଆ ହୁଅ। ଦୋକାନକୁ ଯାଇଥିଲ, କ'ଣ କିଣିଲ, କ'ଣ ଖାଇଲ? ସକାଳ ତ ଆଜି ଖିଆ ସରିଗଲାଣି ଛତୁଆ, ତାପରେ ପୁଣି ଦହିବରା। ଆଙ୍କର ତ ଖାଲି ଟକଟକ ସମସ୍ତଙ୍କର ପାଟି। ଦୋକାନକୁ ଗଲା ମାନେ ଚାଲିଲା ତିନି ଜଣଙ୍କର, ୟା ଖାଇବୁ, ତା ଖାଇବୁ। ତମେ କ'ଣ ଖାଇଲ ଦୋକାନରେ? ଚାଲ, ଚକୋଲେଟ୍ ତ ମୁଖ୍ୟ ଜିନିଷଟା। ଆଉ ସାଇ, ତମେ କେଉଁ କ୍ଲାସ୍ରେ ପଢ଼ୁଛ କହିଦିଅ ସାଙ୍ଗମାନଙ୍କୁ। ପଞ୍ଚମରେ ପଢ଼ୁଛ? ହଉ। ଆଉ ଆଦି ପଢ଼ିନି? ସ୍କୁଲ ଯାଉନି ଆଦି? ତମେ ଖାଲି ଯାଉଛ? ତମ ସ୍କୁଲ ନାଁ କ'ଣ? କ'ଣଟା? ଠିଆ ହେଇକି ସିଧା କୁହ, ତମ ସ୍କୁଲ ନାଁ କ'ଣ? କମା ଶାସନ ସରକାରୀ କ'ଣ ଉପ ପ୍ରାଥମିକ ବିଦ୍ୟାଳୟ। କେଉଁ କ୍ଲାସ୍ରେ ପଢ଼ୁଛ? ପଞ୍ଚମ। ତ ସାଙ୍ଗମାନେ, ଦେଖିଲେ ଦୁଇଟା ଭଣଜା କେଉଁ ଭଳିଆ କଥା କହିଲେ। ଦୋକାନକୁ ଯାଉଛନ୍ତି, ଯାଇଥିଲେ ଚକୋଲେଟ୍ ନେଇକି ଆସିଛି। ଯେତେ ଥର ଦୋକାନକୁ ଯାଉଛନ୍ତି, ଚକୋଲେଟ୍ ତାଙ୍କର ସବୁ ନେଇକି ପୁଳେ ପୁଳେ ପଳେଇ ଆସୁଛନ୍ତି। ମୋ ଝିଅ ପରି ବି ସେଇଆ। ତ ସାଙ୍ଗମାନେ, ଭିଡ଼ିଓଟି ଆଉ ଲମ୍ବା ହେଇଯିବ ବହୁତ। ଦିନର ତ ରୁଟିନ୍, ଆହୁରି ରୋଷେଇ ବାସ ଏବେ ଯାଉଛି କରିବି, ଚୁଲି ଲଗେଇବି, ପାଣି ଗରମ ହେବ, ଭାତ ବସିବ, ତାପରେ ତରକାରୀ ପତ୍ର ହେବ। ତ ଆସିଲେ ମିସ୍ତ୍ରୀ ଆସିଲେ ତାଙ୍କୁ ଦେଖିକି ଭାତଟା ବସେଇବି, ସେଥିପାଇଁ ଟିକେ ଅପେକ୍ଷା କରିଛି, ନହେଲେ ଭାତ ବସେଇ ସାରନ୍ତାଣି। ତ ସାଙ୍ଗମାନେ, ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ରହୁଛି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।